ଚାଷୀ ଙ୍କ ଫସଲ ନଷ୍ଟ କରୁଛନ୍ତି ହାତୀ ପଲ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବନାଞ୍ଚଳର ଟିଗ୍ରାପଡ଼ା ସେକ୍ସନରେ ଗତ ରାତ୍ରିରେ ଗୁଦ୍ରାମୁଣ୍ଡା ପଟୁ 12 ଟିକିଆ ହାତୀପଲ ଆସି ପାଟଣାଗଡ଼ ରେଞ୍ଜର ସେମେଲମୁଣ୍ଡା ଗାଁର ଜଣେ ଚାଷୀଙ୍କ ବିଲରେ ଥିବା ବୋରୱେଲକୁ ତାଡ଼ି ପକାଇ ଭାଙ୍ଗି ଦେଇଥିବା ବେଳେ ପରେ ଆମ୍ବଦରହ, ସେମେଲମୁଣ୍ଡା, ଦନ୍ଦ୍ରାବାହାଲ ଗାଁମାନଙ୍କରେ 12 ଟିକିଆ ହାତୀଙ୍କ ଉପଦ୍ରବରେ ଅଧିକାଂଶ ଚାଷୀଙ୍କ ଧାନ ଓ କପା ଫସଲ ନଷ୍ଟ କରିବା ସହ ଏକ ବିଦ୍ୟୁତ୍ ଖୁଣ୍ଟକୁ ଉପାଡ଼ି ଦେଇଥିଲେ। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ହାତୀପଲ। ଘଟଣାର ଖବର ପାଇ ପାଟଣାଗଡ଼ ବନାଞ୍ଚଳ ଅଧିକାରୀ ଆନନ୍ଦ ଚନ୍ଦ୍ର ବିଶିଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ଏକ ଟିମ୍ ପହଞ୍ଚି ହାତୀପଲକୁ ଘଉଡ଼ାଇଥିଲେ। ଏବେ ହାତୀପଲ କିରିପାଞ୍ଜି ଜଙ୍ଗଲରେ ଥିଲେ ମଧ୍ୟ ବନାଞ୍ଚଳ କର୍ମଚାରୀମାନେ ହାତୀପଲକୁ ଜଗି ରହିଛନ୍ତି। ବିଭିନ୍ନ ପ୍ରକାର ଫସଲ ନଷ୍ଟ ହୋଇଥିବା ବେଳେ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ ପାଟଣାଗଡ଼ ରେଞ୍ଜର ଶ୍ରୀ ବିଶି କ୍ଷୟକ୍ଷତିର ସଠିକ୍ ଆକଳନ କରି ଚାଷୀଙ୍କୁ କ୍ଷୟକ୍ଷତି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
କାଣା ତମର ନା?
ଧରଣୀ ଗଡ଼ତିଆ।
କାଣା ମାନେ ଯେନ୍ ପ୍ରକାର କ୍ଷତି ହେଇଛି ଆପଣଙ୍କର ଚାଷ ଜମିରେ, କାଣା ଏଇଟା?
କପାକେ ତ ହାତୀ ଦେଖୁନ୍ ଆଜ୍ଞା ମାଡ଼ି ଦେଇଛନ୍। ଆରୁ ଯେନ୍ ପ୍ରକାର ଏଇଟା ଆସିଛନ୍, ସବୁ ତ କପାର ଆଁଟର ସବୁ ମାଡ଼ି ମୁଡ଼ା କରି ପଲେଇଛନ୍।
ମାନେ କେତେବେଳେ ଆସିଥିଲେ ହାତୀ କାଣା?
ଆଜି ଗଲା ରାତିରେ ଆସିଛନ୍।
ଫରେଷ୍ଟ ଡିପାର୍ଟମେଣ୍ଟ କିଏ ଆସିଥିଲେ?
ହଁ, ମ୍ୟାଡ଼ାମ୍ ଆଜି ଆସିଛନ୍।
କାଣା କହିଲେ ଦେଖିକି, କାଣା ଫିଲ୍ଡ ଭିଜିଟ୍ରେ କାଣା ଆସିଥିଲେ, କାଣା କହିଲେ?
ଆଜ୍ଞା କହୁଛନ୍ ଯେନ୍ଟା ଏଇଟାକେ ତାର୍ ମାନେ କରୁନ୍ ଆରୁ ଅଫିସରେ କାଗଜପତ୍ର ଦାଖଲ କରୁନ୍ ବୋଲୁଛନ୍। କ୍ଷତି ଘଟିଛେ ମାନେ ଯେନ୍ଟା ଆମର ରେଞ୍ଜ ଡିପାର୍ଟମେଣ୍ଟ ବାଲେ ଯେନ୍ଟା ଦେବାର୍ କଥା, କ୍ଷତିପୂରଣଟା ଦେବାର୍ କଥା ଆଜ୍ଞା କହିଲେ ଦେମୁ ବୋଲୁଛନ୍, ଅନଲାଇନ୍ କର ବୋଲୁଛନ୍।
ବର୍ତ୍ତମାନ ସ୍ଥିତି ତାମାନେ କଣ୍ଟ୍ରୋଲରେ ଅଛି। ବେଲେ କାଲି ରାତିରେ ସେମାନେ ମୁଭମେଣ୍ଟ ହେଇଛେ ତାଙ୍କର 12 ଟିକିଆ ହାତୀ ଦଳର। ଆମର ଟିଗ୍ରାପଡ଼ା ସେକ୍ସନରେ ଥିଲେ ସେମାନେ। ତାପରେ କିରିବାଞ୍ଜି ଜଙ୍ଗଲ ଭିତରେ ସେଟା ଆସିକିରି ଆମରି ପାଟନାଗଡ଼ ଭିତରେ ଥିବାର କିରିବାଞ୍ଜି ଅଟକିକରି ଅଛନ୍। ଆରୁ ରାତିରେ ଯାହା କ୍ଷୟକ୍ଷତି କରିକିରି ଫେର୍ ଜଙ୍ଗଲକେ ଫେରି ଯାଇଛନ୍। ତ ଆମର ଷ୍ଟାଫ୍ ଜଗିଛନ୍। ତାପରେ ବାହାରୁ ବି ଷ୍ଟାଫ୍ ଆସିକିରି, ସୋନପୁର ଡିଭିଜନରୁ ବି ଷ୍ଟାଫ୍ ଆସିକିରି ଏଇନ ତାମାନେ ମୁଭମେଣ୍ଟ ତାଙ୍କର ୱାଚ୍ କରୁଛନ୍। ଆର୍ ସ୍ଥିତିଟା କଣ୍ଟ୍ରୋଲରେ ଅଛି।
କେନ୍ କେନ୍ ଗାଁ ଯାଇକି କ୍ଷତି କରିଛନ୍?
ଏଇଟା ଆମଧର, ଗୋଏଲମରା, ବରପି, ତାମାନେ ବରଘାଟି ଏ ଭିତରେ, ତାମାନେ ଉବରି ମହୁଲ ଏ ଭିତରେ ତାମାନେ ତାଙ୍କର ମୁଭମେଣ୍ଟ ଚାଲିছে। ଆର୍ କେନ୍ ନଲକୁଆ ଗୋଟେ କାଣା କ୍ଷୟକ୍ଷତି ଏନ୍ତା ଧାନ ଚାଷ ଉପରେ ଯାଇକିରି କ୍ଷୟକ୍ଷତି ଟିକେ ହେଇଛେ।
କାଣା ଆପଣ ସାହାଯ୍ୟ?
ନାଇଁ, ସେମାନେ ତ ଅନଲାଇନ୍ ଯେନ୍ଟା କ୍ଷୟକ୍ଷତି ହେଇଛେ, ଅନଲାଇନ୍ରେ ତାମାନେ ଆପ୍ଲାଏ କରିବେ ସରକାର ଠାନେ। ଆର୍ ସେଟାକେ ତାମାନେ ଆମେ ନେକ୍ସଟ ପେମେଣ୍ଟ କରବାର୍ ଲାଗି ଏଇଟା କରମୁ ଆରୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।